ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲବାଦ ଶେଷ କରିବା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଡେଡ୍ଲାଇନ୍ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚାଇବାସା ପୋଲିସ ପକ୍ଷରୁ ସରଣ୍ଡାର ବିଭିନ୍ନ ସ୍ଥାନରେ ଦୁର୍ଦ୍ଦାନ୍ତ ନକ୍ସଲମାନଙ୍କ ପୋଷ୍ଟର ଲଗାଯାଇ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଶେଷ ଚେତାବନୀ ଦିଆଯାଇଛି। 1 ଲକ୍ଷରୁ ନେଇ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଆସିଥିବା ନକ୍ସଲଙ୍କ ପୋଷ୍ଟର ଗାଁ ଗାଁରେ ଲଗାଯାଇଛି। ଆତ୍ମସମର୍ପଣ ପାଇଁ ସେମାନଙ୍କୁ କୁହାଯାଇଛି। ସରକାରଙ୍କ ପୁନର୍ବାସ ନୀତିର ଲାଭ ଉଠାଇ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କୁହାଯାଇଛି। ସେପଟେ ହେଲିକପ୍ଟର ଏବଂ ଡ୍ରୋନ୍ କ୍ୟାମେରା ଜରିଆରେ ଗହଳିଆ ଜଙ୍ଗଲ ଉପରେ ନଜର ରଖାଯାଇଛି। ଗତ ଜାନୁଆରୀ ମାସରେ ସୁରକ୍ଷା ବଳଙ୍କ ଗୁଳିରେ 1 କୋଟିର ଇନାମୀ ନକ୍ସଲ ପ୍ରତିରାମ ମାଝୀ ଓରଫ ଆନଲ ଦାସ ସହିତ 17 ଜଣ ନିହତ ହୋଇଥିଲେ। ଏବେ ମଧ୍ୟ ମିସିର ବେସ୍ରା, ଅସୀମ ମଣ୍ଡଳ ଏବଂ ଅଜୟ ମହତୋଙ୍କ ଭଳି ଅନେକ ବଡ଼ ନେତା ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ବାରମ୍ବାର ସରଣ୍ଡା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ପୋଲିସ ସ୍ପଷ୍ଟ କରିଛି ଯେ ଯଦି ନକ୍ସଲମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବର୍ତ୍ତମାନ ସମଗ୍ର ସରଣ୍ଡା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲବାଦ ଶେଷ କରିବା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଡେଡ୍ଲାଇନ୍ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚାଇବାସା ପୋଲିସ ପକ୍ଷରୁ ସରଣ୍ଡାର ବିଭିନ୍ନ ସ୍ଥାନରେ ଦୁର୍ଦ୍ଦାନ୍ତ ନକ୍ସଲମାନଙ୍କ ପୋଷ୍ଟର ଲଗାଯାଇ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଶେଷ ଚେତାବନୀ ଦିଆଯାଇଛି। 1 ଲକ୍ଷରୁ ନେଇ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଆସିଥିବା ନକ୍ସଲଙ୍କ ପୋଷ୍ଟର ଗାଁ ଗାଁରେ ଲଗାଯାଇଛି। ଆତ୍ମସମର୍ପଣ ପାଇଁ ସେମାନଙ୍କୁ କୁହାଯାଇଛି। ସରକାରଙ୍କ ପୁନର୍ବାସ ନୀତିର ଲାଭ ଉଠାଇ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କୁହାଯାଇଛି। ସେପଟେ ହେଲିକପ୍ଟର ଏବଂ ଡ୍ରୋନ୍ କ୍ୟାମେରା ଜରିଆରେ ଗହଳିଆ ଜଙ୍ଗଲ ଉପରେ ନଜର ରଖାଯାଇଛି। ଗତ ଜାନୁଆରୀ ମାସରେ ସୁରକ୍ଷା ବଳଙ୍କ ଗୁଳିରେ 1 କୋଟିର ଇନାମୀ ନକ୍ସଲ ପ୍ରତିରାମ ମାଝୀ ଓରଫ ଆନଲ ଦାସ ସହିତ 17 ଜଣ ନିହତ ହୋଇଥିଲେ। ଏବେ ମଧ୍ୟ ମିସିର ବେସ୍ରା, ଅସୀମ ମଣ୍ଡଳ ଏବଂ ଅଜୟ ମହତୋଙ୍କ ଭଳି ଅନେକ ବଡ଼ ନେତା ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ବାରମ୍ବାର ସରଣ୍ଡା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ପୋଲିସ ସ୍ପଷ୍ଟ କରିଛି ଯେ ଯଦି ନକ୍ସଲମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବର୍ତ୍ତମାନ ସମଗ୍ର ସରଣ୍ଡା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ନକ୍ସଲବାଦ ଶେଷ କରିବା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଡେଡ୍ଲାଇନ୍ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚାଇବାସା ପୋଲିସ ପକ୍ଷରୁ ସରଣ୍ଡାର ବିଭିନ୍ନ ସ୍ଥାନରେ ଦୁର୍ଦ୍ଦାନ୍ତ ନକ୍ସଲମାନଙ୍କ ପୋଷ୍ଟର ଲଗାଯାଇ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଶେଷ ଚେତାବନୀ ଦିଆଯାଇଛି। 1 ଲକ୍ଷରୁ ନେଇ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଆସିଥିବା ନକ୍ସଲଙ୍କ ପୋଷ୍ଟର ଗାଁ ଗାଁରେ ଲଗାଯାଇଛି। ଆତ୍ମସମର୍ପଣ ପାଇଁ ସେମାନଙ୍କୁ କୁହାଯାଇଛି। ସରକାରଙ୍କ ପୁନର୍ବାସ ନୀତିର ଲାଭ ଉଠାଇ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କୁହାଯାଇଛି। ସେପଟେ ହେଲିକପ୍ଟର ଏବଂ ଡ୍ରୋନ୍ କ୍ୟାମେରା ଜରିଆରେ ଗହଳିଆ ଜଙ୍ଗଲ ଉପରେ ନଜର ରଖାଯାଇଛି। ଗତ ଜାନୁଆରୀ ମାସରେ ସୁରକ୍ଷା ବଳଙ୍କ ଗୁଳିରେ 1 କୋଟିର ଇନାମୀ ନକ୍ସଲ ପ୍ରତିରାମ ମାଝୀ ଓରଫ ଆନଲ ଦାସ ସହିତ 17 ଜଣ ନିହତ ହୋଇଥିଲେ। ଏବେ ମଧ୍ୟ ମିସିର ବେସ୍ରା, ଅସୀମ ମଣ୍ଡଳ ଏବଂ ଅଜୟ ମହତୋଙ୍କ ଭଳି ଅନେକ ବଡ଼ ନେତା ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ବାରମ୍ବାର ସରଣ୍ଡା ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ପୋଲିସ ସ୍ପଷ୍ଟ କରିଛି ଯେ ଯଦି ନକ୍ସଲମାନେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ବର୍ତ୍ତମାନ ସମଗ୍ର ସରଣ୍ଡା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।